ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆମେ କିପରି ବାଇବେଲକୁ ଆମେ କିପରି ପାଇଲୁ। ଚାଲନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା, ଆଉ ବିଳମ୍ବ କରିବା ନାହିଁ। ବାଇବେଲ ପ୍ରଥମେ ଶାସ୍ତ୍ରୀମାନଙ୍କ ଦ୍ୱାରା ହାତରେ ଲେଖାଯାଉଥିଲା। ସେମାନେ ସାରା ଦିନ ଧରି କେବଳ ବାଇବେଲକୁ ଲେଖୁଥିଲେ। ତେଣୁ ଅତି ଅଳ୍ପ ଲୋକ ବାଇବେଲ ଖଣ୍ଡେ ପାଇବାକୁ ସକ୍ଷମ ହେଉଥିଲେ। ପ୍ରଥମେ ପୁରାତନ ନିୟମ ହିବ୍ରୁ ଓ ଅରାମିକ ଭାଷାରେ ଲିଖିତ ହୋଇଥିଲା। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ପ୍ରାୟ 250 ବର୍ଷ ପୂର୍ବେ ଏହା ଗ୍ରୀକ ଭାଷାରେ ଅନୁବାଦିତ ହୋଇଥିଲା। କିନ୍ତୁ ନୂତନ ନିୟମର ସମସ୍ତ ପୁସ୍ତକ ଗ୍ରୀକ ଭାଷାରେ ଲିଖିତ ହୋଇଥିଲା। ଯୀଶୁଙ୍କର ମୃତ୍ୟୁର 350 ବର୍ଷ ପରେ ଆଦ୍ୟ ମଣ୍ଡଳୀର ଜଣେ ବିଶିଷ୍ଟ ନେତା ଜେରୋମ ବାଇବେଲକୁ ଲାଟିନ ଭାଷାରେ ଅନୁବାଦ କଲେ। ସେହି ସମୟରେ ଲାଟିନ ଭାଷା ସର୍ବସାଧାରଣରେ ପ୍ରଚଳିତ ଥିଲା। କେତେଶହ ବର୍ଷ ପରେ ଲାଟିନ ଭାଷାର ବ୍ୟବହାର କ୍ରମେ ହ୍ରାସ ପାଇଲା। ମାତ୍ର ଜେରୋମଙ୍କ ଅନୁବାଦିତ ଲାଟିନ ବାଇବଲ, ଯାହାକି ଭଲଗେଟ୍ ନାମରେ ପରିଚିତ, ପଶ୍ଚିମ ୟୁରୋପରେ ହଜାର ବର୍ଷରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ବ୍ୟବହୃତ ହୋଇଥିଲା। 1300 ଶତାବ୍ଦୀରେ ଶେଷ ଭାଗକୁ ଜନ୍ ୱିକ୍ଲିଫ୍ ନାମକ ଜଣେ ବିଶିଷ୍ଟ ଈଶ୍ୱରଙ୍କ ବ୍ୟକ୍ତି ସର୍ବସାଧାରଣ ଯେପରି ନିଜ ନିଜ ଭାଷାରେ ବାଇବେଲ ଅଧ୍ୟୟନ କରିବାକୁ ସୁଯୋଗ ପାଇପାରିବେ, ଏହି ଉଦ୍ଦେଶ୍ୟରେ ଇଂରାଜୀ ଭାଷାରେ ବାଇବେଲ ଅନୁବାଦ କଲେ। ସେ ସମୟରେ ମୁଦ୍ରଣ ଯନ୍ତ୍ର ଆବିଷ୍କୃତ ହୋଇନଥିବାରୁ ହସ୍ତଲିପି ବାଇବେଲ ମାତ୍ର କେତେ ଜଣଙ୍କୁ ଯୋଗାଇ ଦେବା ସମ୍ଭବ ହେଉଥିଲା। ଏହାର ଦୀର୍ଘ 140 ବର୍ଷ ପରେ ୱିଲିୟମ କିଣ୍ଡେଲ ନାମକ ଆଉ ଜଣେ ବ୍ୟକ୍ତି ନୂତନ ନିୟମକୁ ମୂଳ ଗ୍ରୀକ ଭାଷାରୁ ଇଂରାଜୀ ଭାଷାରେ ଅନୁବାଦ କରି ପ୍ରକାଶ କଲେ। ଏହା ହିଁ ଥିଲା ନୂତନ ନିୟମର ପ୍ରଥମ ମୁଦ୍ରିତ ପୁସ୍ତକ। ଏଥିଉତ୍ତାରେ 1611 ଖ୍ରୀଷ୍ଟାବ୍ଦରେ ରାଜା ଜେମ୍ସଙ୍କ ଆଦେଶରେ ଇଂରାଜୀ ବାଇବେଲ ଆଉ ଥରେ ଅନୁବାଦିତ ହୋଇ ପ୍ରକାଶିତ ହେଲା, ଯାହା ଆଜି ପର୍ଯ୍ୟନ୍ତ ରାଜା ଜେମ୍ସ ଅଥରାଇଜ୍ଡ ଭର୍ସନ, ଇଂରାଜୀରେ ଏହାକୁ କିଙ୍ଗ ଜେମ୍ସ ଅଥରାଇଜ୍ଡ ଭର୍ସନ ନାମରେ ବିଦିତ। ଅନେକ ବର୍ଷ ଧରି ଇଂରାଜୀ ଭାଷାରେ ପ୍ରକାଶିତ ବାଇବେଲର ଏହି ସଂସ୍କରଣ ସମଗ୍ର ବିଶ୍ୱରେ ଖ୍ରୀଷ୍ଟ ମଣ୍ଡଳୀରେ ବିଶେଷ ଭାବେ ଆଦୃତ ଓ ପ୍ରଚଳିତ ହୋଇଥିଲା ଓ ଆଜି ମଧ୍ୟ ଏହାର ବହୁଳ ପ୍ରସାରଣ ହେଉଛି। ପରବର୍ତ୍ତୀ ସମୟରେ ଇଂରାଜୀ ବାଇବେଲର ବିଭିନ୍ନ ଅନୁବାଦ ପ୍ରକାଶିତ ହୋଇଛି ଓ ବିଶ୍ୱବାସୀ ଯେପରି ନିଜ ନିଜ ଭାଷାରେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିପାରିବେ, ସେଥିପାଇଁ ପୃଥିବୀର ସମସ୍ତ ମୁଖ୍ୟ ଭାଷାରେ ବାଇବେଲ ଅନୁବାଦିତ ହୋଇ ପ୍ରକାଶିତ ହୋଇସାରିଛି। ଯେଉଁ ଭାଷା ଗୁଡ଼ିକରେ ବାଇବେଲ ନାହିଁ, ସେ ସମସ୍ତ ଭାଷାରେ ବାଇବେଲ ପ୍ରକାଶ କରିବା ପାଇଁ ଅନୁବାଦ କାର୍ଯ୍ୟ ଆଜି ମଧ୍ୟ ଚାଲୁ ରହିଛି। ତେଣୁ ଏହିପରି ଭାବରେ ବାଇବେଲକୁ ଆମ୍ଭେମାନେ ପାଇଲୁ। ଯେଉଁମାନେ ବାଇବେଲକୁ ଆମ ନିକଟକୁ ପହଞ୍ଚେଇଲେ, ସେମାନଙ୍କୁ ପ୍ରଭୁ ନିହାତି ରୂପରେ ଆଶୀର୍ବାଦ କରିଥିବେ। କାରଣ ଆମ୍ଭେମାନେ ଯେପରି ବାଇବେଲ ପାଇପାରିବୁ, ସେମାନେ କେତେ ଯେ କଷ୍ଟ ସେମାନେ କରିଅଛନ୍ତି, ଏଇଥିରୁ ଜଣାପଡ଼େ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ଭିଡ଼ିଓରେ, ଆଉ ଏକ ଅଧ୍ୟାୟରେ। ନମସ୍କାର।